କିରେ ଅମୁ?
ବାପୁ, ମୁଁ ତ ସେଇ କଥା ପଚାରୁଛି, ଇଏ କଣ ହେଲା?
ସବୁ ସରିଗଲା ରେ ବାପା। ଯାହାକୁ ଖୋଜି ଖୋଜି ଆମେ ଏତେ ବାଟ ଆସିଥିଲେ, ଚିଲ ଭଳିଆ ତାକୁ ଆଉ କିଏ ଗୋଟେ ଆମ ଆଖି ସାମ୍ନାରୁ ଉଠେଇ ନେଇ ଚାଲିଗଲା। ସରିଗଲା ରେ ବାପା, ସବୁ ସରିଗଲା।
ଇଏ ବାପୁ, ଆମ ଭାଗ୍ୟ ତ ଯାହା ଖରାପ ଥିଲା ଥିଲା, ଦୁର୍ଭାଗ୍ୟଟା ବି ଖରାପରେ ଚାଲିଛି। ଏ କାମ ବୋଧେ ଆମ ଦ୍ୱାରା ହବାର ନଥିଲା ବାପୁ, ସେଇଥିପାଇଁ ହେଲାନି। ହଉ ଚାଲ, ଗୋଟେ ଆଡୁ ଭଲ ହେଲା, ଆମେ ଏଠୁ କଟିଯିବୁ, ନହେଲେ କେତେବେଳେ ପୋଲିସ ଆସି ସେଠି ଟପକି ଯିବ, ନାମ ନେଇଯିବା। ବାପୁ ଚାଲ।
ହଁ, ଚାଲ ଚାଲ। ଯିଏ ଏ ଲଟେରୀ ଟିକେଟକୁ ଆମ ହାତରୁ ଛଡ଼େଇ ନେଲା, ମରିଯାଉଛି, ତା ଉପରେ ଗାଡ଼ି ଚଢି ଯାଉ, ହାତ କଟି ଯାଉ ତାର। ଚାଲ, ଚାଲ।
ହେ ଭଗବାନ, ଏତିକି ବେଳକୁ ବି ଏ ଗ୍ୟାସ୍ ସରିବାର ଥିଲା। ଏ ଘର ଲୋକ ଗୁଡାକ ଯେମିତି, ଏ ଘରର ସାମାନ ଗୁଡାକ ମଧ୍ୟ ସେମିତିକା।
ଗୁରୁ, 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 ଏ ଗୁରୁ, ଗୁରୁ, ଆ ଗୁରୁ କୁଆଡ଼େ ଗଲ? ଗୁରୁ!
କିରେ, କଣ ହେଲା? ଏମିତି ମେଣ୍ଢା ଭଳିଆ କାହିଁକି ରଡ଼ି ଛାଡ଼ିଛୁ? ଏଠି କାହିଁକି ଆସିଛୁ? କଣ କାମ ଅଛି ତୋର?
ମାଉସୀ ନମସ୍କାର। ଇଏ ଗୁରୁ ନାହାନ୍ତି କି?
କାହିଁକି, ତା ପାଖରେ ତୋର କଣ କାମ ଅଛି?
ଇଏ ମାଉସୀ, ଇଏ କଥା କଣ କି, ଇଏ ଗୁରୁ କାଲିଠୁ ଖଟିକୁ ଆସିନାହାନ୍ତି।
ହୁଁ।
ହଁ, ତାଙ୍କ କଥା ମନେ ପଡ଼ିକି ମୋ ମନଟା ଖାଲି ସେନ୍ସ ହେଲା, ସେଇଥିପାଇଁ ତାଙ୍କୁ ଟିକେ ଦେଖା କରି ଚାଲି ଆସିଲି। ସେ କୁଆଡ଼େ ଗଲେ କି?
ମରିବାକୁ ଯାଇଛି। ତୁ ଯିବୁ? କାଇଁ, କଣ ହେଲା? ତୋ ମୁହଁର ରଙ୍ଗ କାହିଁକି ବଦଳିଗଲା? ତୋ ଗୁରୁକୁ ମୁଁ ଘରୁ ବିଦା କରିଦେଇଛି। ଯାଉନୁ, ଯା, ତାକୁ ଖୋଜିବୁ ଯା। କିରେ, କଣ ହେଲା? କହିଲି ପରା, ତୋ ଗୁରୁ ଆଉ ତା ବାପା ଦି ଜଣ ଯାକକୁ ଘରୁ ବିଦା କରିଦେଇଛି। ଆରେ ଯା ପରା କହୁଛି, ଖୁଣ୍ଟଟା ଭଳିଆ ଠିଆ ହେଇ ମୋ ମୁହଁକୁ ଚାହିଁଛୁ କଣ? ଯା।
ମାଉସୀ, ଇଏ କଥା କଣ କି, ଇଏ ମୁଁ ଗୋଟେ କଥା ତମକୁ କହିବି।
ଆରେ କି କଥା କହୁନୁ କାହିଁକି? କଣ କଥା କହୁନୁ? ସିଧା ସିଧା କହିବୁ ନା ଝାଡୁ ପାହାର ଉଠେଇବି? ଆଁ?
ମାଉସୀ, କିଛି ନୁହଁ, କିଛି ନୁହଁ ମାଉସୀ, ମୁଁ ଆସେ, ନମସ୍କାର।
ଆରେ ହେ ଭଗବାନ, ଏ ସବୁ ଯାକ ଏକା ଭଳିଆ ଅପଦାର୍ଥ, ଅକର୍ମା, ଅଳସୁଆ, ଫାଜିଲ ଟୋକା ଗୁଡାକ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼।
ଛାଡ଼ିଦେବି ଏତେ ଜଲ୍ଦି? ଶିକାର ପଞ୍ଝାରେ ଥରେ ପଡ଼ିବା ପରେ ଚିଲ ହୁଏତ ଛାଡ଼ି ଦେଇପାରେ, ମୁଁ କିନ୍ତୁ ସେମିତି କରେ ନା, ସେମିତି ଜମା କରେ ନା।
ଏ ଭଏସ ତ ଚିହ୍ନା ଚିହ୍ନା ଲାଗୁଛି। କିଏ ତମେ?
ମୁଁ ଚିହ୍ନି ପାରିଲୁ ମତେ? ସେଦିନ ତୁ ମତେ ଜାବଡ଼ା ମାରିଥିଲୁ ନା? ଇଏ ରଞ୍ଜିତକୁ ତୁ ଜାବଡ଼ା ମାରିଥିଲୁ ନା? ଦେଖ ଦେଖ ଦେଖ, ଏ ପର୍ଯ୍ୟନ୍ତ ମୋ ଗାଲ ନାଲ ଅଛି। ମତେ ସିଏ ତୋ କଥା ସବୁବେଳେ ମନେ ପକେଇ ଦଉଛି, ପଚାରୁଛି ତୁ ସେ ତିଥିକୁ ଏମିତି କେମିତି ଛାଡ଼ିଦେଲୁ? ସତରେ ମୁଁ ତତେ ଏମିତି କେମିତି ଛାଡ଼ିଦେବି? ତୋର ଏତେ ଗର୍ବ ତୋ ନିଜ ଉପରେ, ତୋ ବାପ ଉପରେ। ସେଦିନ ତୁ ମତେ, ମୋ ପରିବାରକୁ ସମସ୍ତଙ୍କ ଆଗରେ ଅପମାନ ଦେଇଥିଲୁ।
କଣ ଭାବୁଛୁ ନିଜକୁ? ଆରେ ତୋ ମୁହଁ ଏମିତି ଯେ ଛେପ ପକେଇବାକୁ ବି ଘୃଣା ଲାଗୁଛି, ସେଥିରେ ପୁଣି ତୋର ଏତେ ଗର୍ବ। ଏ ମତେ ବାହା ହେଇଯାଇଥିଲେ କଣଟା ହେଇଯାଇଥାନ୍ତା? ମତେ ବାହା ହେଇଥିଲେ ନା ପୁରା ମତେ ବାହା ହେଲୁନି, ତୋର ସେ ଗର୍ବ ଭାଙ୍ଗିବାକୁ ପଡେ। ଚୁରମାର କରିଦେବି, ଭାଙ୍ଗିଦେବି, ଏ ଜାବୁଡ଼ାର ହିସାବ ନେବି। ତୁ ଖାଲି ଦେଖ ଅପମାନ କାହାକୁ କହନ୍ତି। ତତେ ଆଉ ତୋ ବାପାକୁ ମୁଁ ଦେଖେଇବି।
ତିଥି, ମା ତିଥି, ଆରେ କୁଆଡ଼େ ଗଲୁ? ହଁ, ତୋ ବାପାଙ୍କୁ ଆଜି ଏୟାରପୋର୍ଟରେ ଛାଡ଼ିକି ଆସିଲି। କାଲି ଲଞ୍ଚ ସୁଦ୍ଧା ସେ ଘରକୁ ଫେରି ଆସିବେ, ହେଲା? ହଁ, ସେ କଥା ବି କହିଦେଇଛି। ମେଡ଼ିସିନ କଥା, ହଁ, ମାନେ ତମେ ଯଦି ମେଡ଼ିସିନ ଖାଇବାରେ ଏପଟ ସେପଟ କର ନା, ଆସିଲେ ତିଥି ତମ କଥା ବୁଝିବ। ତାପରେ ତ ସେ ଡରିକି ଛାନିଆ। ଆଉ ଛାଡ଼ ସେ କଥା। ଆରେ ମା, ଆଜି ଆମେ ଘରେ ଡିନର କରିବା ନା ତୋର ସେ ରେଷ୍ଟୁରାଣ୍ଟକୁ ଯିବା? ଆରେ ହଁ ମ, ତୋର ସେଇ ଫେଭରେଟ୍ ରେଷ୍ଟୁରାଣ୍ଟକୁ, ଯୋଉଠି ମଟନ ବିରିୟାନୀ ସାଙ୍ଗକୁ ପୁରା ଚକୋଲେଟ୍ ଆଇସ୍କ୍ରିମ୍, କହିଲା ବେଳକୁ ମୋ ପାଟିରୁ ଲାଳ ପଳେଇ ଆସୁଛି। ପୁଣି ଫେରିଲା ବେଳକୁ ପିଣ୍ଟୁନା ଦୋକାନରୁ ସେ ଯୋଉ ସ୍ପେଶାଲ ମିଠା ପାନ, ଓହୋ। ତିଥି, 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 ଆରେ ରାଧୁଆ, ଅଲେଖ, ତମେ କୋଉଠି କିଏ ଅଛ? ତମର କିଛି କହୁନ କାହିଁକି? ତିଥି, ତିଥି, ହରିଆ, ବାପିନା।
ଏବେ କେମିତି ଲାଗୁଛି ତିଥି? କେମିତି ଲାଗୁଛି? ସେଦିନ ତୁ, ତୋ ବାପା ମତେ ଆମ ପରିବାର ଲୋକଙ୍କୁ ସମସ୍ତଙ୍କ ଆଗରେ ଅପମାନ ଦେଇଥିଲ ନା? ହଁ, ସେତେବେଳେ ମତେ ଠିକ କେମିତି ଲାଗୁଥିଲା। ଇଚ୍ଛା ହଉଥିଲା ତମ ବାପା ଯଦି ଯୋଉ ସବୁଦିନ ପାଇଁ ଚୁପ୍ କରିଦେବାକୁ। ତମ ପରିବାର ଉପରେ ଦୟା କରିକି ମୁଁ ତମ ଘରକୁ ବାହାଘର ପ୍ରସ୍ତାବ ନେଇକି ଯାଇଥିଲି। ନହେଲେ ତୋ ଚେହେରା ଯେମିତି ହେଇଛି, ତତେ ବାହାଘରକୁ କିଏ ଚାହିଁଥାନ୍ତା? କିନ୍ତୁ ତୁ, ତୋ ବାପା ସେ ବଦମାସ ଝିଅଟା କଥାରେ ଆମମାନଙ୍କୁ ବିଦା କରିଦେଲ, ସମସ୍ତଙ୍କ ଆଗରେ ଆମକୁ ଅପମାନ କଲ। ତ ତାପରେ ବି ମୁଁ ସବୁ କିଛି ଭୁଲିଗଲି। ତ ବାପାକୁ ହସ୍ପିଟାଲକୁ ଯାଇଥିଲି ଦେଖା କରିବାକୁ ଫୁଲ ତୋଡ଼ା ନେଇକି। ସେ ଫୁଲ ତୋଡ଼ାକୁ ତୁ ଡଷ୍ଟବିନରେ ଫିଙ୍ଗିଦେଲୁ। ମୋତେ ସମସ୍ତଙ୍କ ଆଗରେ ତୋ ସେ ଚାପଡ଼ାଟା ମୋ ଦେହରେ ନିଆଁ ଲଗେଇଦେଲା। ନିଆଁ, ପ୍ରତିଶୋଧର ନିଆଁ। ତୋଠୁ ମୁଁ ପ୍ରତିଶୋଧ ନ ନେଲା ଯାଏ ମୋ ଦେହର ସେ ନିଆଁଟା ଜମା ଲିଭିବନି। ସେଦିନ ତୋ ପାଳି ଥିଲା, ଆଜି ମୋ ପାଳି। ତୁ ଖାଲି ଦେଖି ଚାଲ ମୁଁ କ'ଣ କରୁଛି। ହେଲେ ଗୋଟେ କଥା ମନେ ରଖ, ତୋର ଏମିତି ଅବସ୍ଥା କରିବି ଯେ ତୋ ଜୀବନଟା ତୋ ମୁହଁଠୁ ବି ଆହୁରି କଦର୍ଯ୍ୟ ହେଇଯିବ। ତୁ ତୋ ନିଜ ଛାଇ ଦେଖିଲେ ଡରିବୁ, ଡରିବୁ।
ହେଇ, ଭୁଲି ଯାଉଛୁ ମୁଁ କାହା ଝିଅ। ମୋ ବାପାଙ୍କ କାନରେ ଯଦି ପଡ଼ିବ ତୁ ମତେ ଏମିତି ଉଠେଇ ଆଣିଛୁ, ତାହେଲେ ସେ ତୋର ଏମିତି।
ଚୁପ୍, କିଛି କରିପାରିବନି, କିଛି କରିପାରିବନି ସେ। ତୋର ସେ ରୋକିନା ବାପାଟା ତୋ କଥା ଶୁଣୁ ଶୁଣୁ ସିଧା ହାର୍ଟ ଫେଲ୍ ହେଇଯିବ, ସିଧା ଉପରକୁ। ଗୋଟାଏ ଗୁଳିରେ ଦି ଦିଟା ଶିକାର। ଦେଖ ଏବେ ମୁଁ ତୋ ଅବସ୍ଥା କ'ଣ କରୁଛି। ତମ ବାପା ଝିଅ ବହୁତ ମାନ ସମ୍ମାନ ଇଜ୍ଜତ ଦେଖୁଛ ନା? ଦେଖ ତୋ ଅବସ୍ଥା, ତୋ ମାନ ଇଜ୍ଜତ ମୁଁ କେମିତି ବାହାର କରୁଛି ଦେଖ।
ନାଇଁ ନାଇଁ ନାଇଁ, ରହିଯା ସେଠି, ରହିଯା କହୁଛି, ରହିଯା, ରହିଯା, ରହିଯା ସେଠି।
ହରି, ବାପିନା, ଆରେ ହରିଆ, ବାପିନା, ଏ ହରିଆ, ବାପିନା, ଏ ବାପିନା, ହରିଆ, ହରିଆ, ଆରେ ହରିଆ, ହରିଆ, ବାପିନା, ଆରେ ତମର କଣ ହେଇଛି? ଆରେ ମୋ ତିଥି କାହିଁ? କଣ ହେଇଛି ବାପିନା? କହ, କହ ବାପିନା, ବାପିନା।
ବାବୁ, ମୁଁ ସବୁ କଥା କହୁଛି ବାବୁ। ତିଥି ମା ସନ୍ଧ୍ୟା ଆଳତି କରୁଥିଲେ, ଆଉ ଆମେ ରୋଷେଇ ଘରେ କାମ କରୁଥିଲୁ। ଆଉ ଠିକ ସେତିକି ବେଳେ ବାବୁ, ତିଥି ମା ଠିକ ଅଛନ୍ତି ତ?
ନାଇଁ ବାପିନା, ତିଥି ନାହିଁ। ତାପରେ କେହି ଜଣେ ତାକୁ କିଡନାପ କରିଛି।
କାଲି ସକାଳୁ ସକାଳୁ ଖବରକାଗଜରେ ପ୍ରକାଶ ପାଇବ, ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ବିଷ୍ଣୁପ୍ରସାଦ ପାଣିଗ୍ରାହୀଙ୍କର ଏକମାତ୍ର କନ୍ୟା ଅପହରଣ ଓ ବଳାତ୍କାର। ହେଲେ ଏ ବଳାତ୍କାର କଲା କିଏ? ଏ କଥାକୁ ନେଇ ଯେତେବେଳେ ପୋଲିସ ଖୋଜାଖୋଜି ଆରମ୍ଭ କରିବ, ସେତେବେଳେ ସିଏ ଆଉ କାହାକୁ ପାଇବ? କାହିଁ ଜାଣିଛୁ ନା? କାହିଁକିନା ସେତେବେଳକୁ ଆମେ ସମସ୍ତେ ଫରେନକୁ, ସେତେବେଳେ ତୁ ଆଉ ତୋ ବାପା ଯେତେ ଚେଷ୍ଟା କଲେ ବି ଆମର ପତା ଲଗେଇ ପାରିବେ।
ନାଇଁ, ସେଇଠି ରହ କହୁଛି, ରହ ସେଇଠି କହୁଛି, ଆସନା ମୋ ପାଖକୁ, ଯା।
କଣ ନାଇଁ ନାଇଁ ନାଇଁ, କଣ ନାଇଁ? ହଁ।
ନାଇଁ।
ହଁ?
ନାଇଁ।
ତୋ ବାପା ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ ଆମ ସହିତ ସମ୍ବନ୍ଧ ରଖିଲାନି, ସେଇଥିପାଇଁ ତାକୁ ପଶ୍ଚାତାପ କରିବାକୁ ପଡ଼ିବ କି ନାହିଁ? ହଁ, ତୁ ଯେତେ ପଛକୁ ପଛ କଲେ ବି ତୋ ପଛରେ ଛିଡ଼ା ହେବାକୁ କେହି ଆସିବେନି। ଆଜି ମୋ ପାଖରୁ ତୋତେ ବଞ୍ଚିବାକୁ କେହି ଆସିବେନି।
ଆସନା କହୁଛି, ଆସନା ମୋ ପାଖକୁ। ନାଇଁ ନାଇଁ।
ସବୁ ସ୍ୱପ୍ନ ମୋର ଭାଙ୍ଗିଗଲା ବାପା। ଭାବିଥିଲି ରାତାରାତି ଧନୀ ହେଇଯିବି, ସାହି ଲୋକଙ୍କର ସବୁ ପଇସା ସୁଝିଦେବି, ତୁ ଆମର ହିରୋ ହେଇଯିବୁ, ତୋ ବାହାଘରଟା ଧୁମଧାମରେ କରିବି, ଗୋଟେ ମାଡ଼ରେ ସବୁ ସମାଧାନ ହେଇଯିବ। କିନ୍ତୁ କିଛି ହେଲାନି ବାପା, ଗୋଟେ ମାଡ଼ରେ ମୋର ସ୍ୱପ୍ନ ଭାଙ୍ଗିକି ଚୁରମାର ହେଇଗଲା।
ଯାହା ହେଲା ଠିକ ହେଲା ବାପୁ, ମତେ ବି ଠିକ ସେଇଆ ଲାଗୁଥିଲା କି ଏମିତି ଗୋଟେ ଗଡ଼ବଡ଼ ନିହାତି ହବ। ଆଉ ଦେଖ, ସେୟା ହିଁ ହେଲା। ବେଳା ଭଲ ଆମେ ସେସବୁ କିଛି କରିନେ, ନହେଲେ ସେ ଝିଅକୁ ନେଇକି କିଏ ସମ୍ଭାଳିଥାନ୍ତା? ତାକୁ ନେଇକି ଆମେ ରଖିଥାନ୍ତେ କୋଉଠି? ସେ କ'ଣ ଖାଇବ, କ'ଣ ପିନ୍ଧିବ, କେମିତି ରହିବ, କିଏ ବୁଝିଥାନ୍ତା? ମୋ ମୁଣ୍ଡରେ କିଛି ପଶିନଥାନ୍ତା ବାପୁ। ଏ ବାପୁ, ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି। ଆସିଲ, ଟିକେ ବସି ପଡ଼ି ଆସିଲ। ବାପୁ, ଗୋଟେ କଥା କହିବି?
କହ।
ଆଚ୍ଛା ବାପୁ, ସେ ଝିଅକୁ କିଏ ନେଇଥିବ କହିଲ? ବିଚାରୀ ଝିଅଟା ବହୁତ କଷ୍ଟରେ ଥିବ ମ, ତା ଜୀବନ ପ୍ରତି ନିଶ୍ଚୟ ବିପଦ ଥିବ। ଆଉ ଯଦି
ଥାଉ ଥାଉ, ସେ ବିଷୟରେ ତୋର ଆଉ ବେଶୀ ଚିନ୍ତା କରିବା ଦରକାର ନାହିଁ। ମୁଁ ଯାହା ଦେଖୁଛି ତୋର ତା ବିଷୟରେ ବେଶୀ ଚିନ୍ତା। ସେ କ'ଣ କରୁଛି, କୋଉଠି ଥବ। ଆମ ପାଇଁ ସେ ଗୋଟେ ଲଟେରୀ ଟିକେଟ୍ ଥିଲା, ସେ ଲଟେରୀ ଟିକେଟକୁ ଆଉ କିଏ ନେଇଯାଇଛି। ବାସ୍, ଆମେ ଆଉ କ'ଣ ଆଗକୁ କରିବା ସେ ଚିନ୍ତା କର। ତୋ ମା କ'ଣ କହିଲା ଆଇଲା ବେଳକୁ ମନେ ଅଛି ଟି? ଚଢ଼ି ଆଇଲା କେମିତି ଆମ ଦି ଜଣ ଆଡ଼କୁ। ତେଣୁ ଅନ୍ୟ କିଛି ଉପାୟ ଚିନ୍ତା କର, ତା ବିଷୟରେ ଚିନ୍ତା କରି କିଛି ଲାଭ ନାହିଁ। ମୁଁ ଆଉ ଏମିତି ଯାଯାବର ଭଳିଆ ବୁଲି ପାରିବିନି, ମୋ ଦ୍ୱାରା ଏସବୁ ହବନି।
କହିଦଉଛି, ତୁ ଯଦି ଆଉ ପାଦେ ବି ଆଗକୁ ବଢେଇ ଯିବୁ ତାହେଲେ
କଣ୍ଟା କରିଦେବୁ ତୁ, କଣ୍ଟା କରିବୁ? ହଁ, କଣ୍ଟା କରିବୁ। ମୁଁ ଆଗକୁ ବଢ଼େଇବି, କଣ୍ଟା କରିବୁ। ଏବେ ଯାହା କରିବି ମୁଁ କରିବି, ଆଉ ତୁ ଦେଖିବୁ। ନା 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 ନା, ସେ ଯେତେ ନାଚିବା କଥା ନାଚ, ତମେ ମାନେ ଖାଲି ତା ନାଚ ଦେଖ, ମଜା ନିଅ। ବାଘ ହାବୁଡ଼ାରେ ହରିଣୀ ପଡ଼ିଲେ ତ ଛଟପଟ ନିଶ୍ଚୟ ହବ। ଆରେ ବାଘ ଯଦି ଶିକାର କଲାବେଳେ ଟିକେ କଷ୍ଟ ନ ହବ ତାହେଲେ ମଜା କଣ? ଏ ତୋ ତୋଡ଼ ତ ଏଯାଏଁ ଯାଇନି। ଭଲ ଭଲ, ତାହେଲେ ତ ଖେଳଟା ପୁରା ଜମିବ ଆଉ।
ହେ ଭଗବାନ, ମତେ ଶକ୍ତି ଦିଅ, ମୁଁ ଯେମିତି ଏ ରାକ୍ଷସ କବଳରୁ ନିଜକୁ ବଞ୍ଚେଇ ପାରିବି।
ବାପୁ, ଏ ପଟୁ ଆବାଜ ଆସୁଛି, ଉପର ପଟୁ।
ଆମେ ଏଠୁ ପଳେଇ ହବ, କାହିଁକି ଶୁଖିଲା ଟେନସନ ନବୁ କହିଲୁ?
ଓହୋ ବାପୁ, ଚାଲ ଉପରକୁ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ନାହିଁ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ନାହିଁ, ଛାଡ଼ ମତେ।
ଏଇଟା ରଣଜିତର ପଞ୍ଝା। ତୁ ଯେତେ ଛଟପଟ ହେଲେ ବି ମୋ ପଞ୍ଝାରୁ ମୁକୁଳି ଯାଇପାରିବୁନି। ବାଘ ଥରେ ଶିକାର କଲା ପରେ ଶିକାର ତା ପାଟିରୁ ଖସି ପାରିବ ନା କେବେ ନୁହେଁ। ତୁ ଯଦି ମତେ ଭଲରେ ଭଲରେ ସେଦିନ ବାହା ହେଇଯାଇଥାନ୍ତା, ତାହେଲେ କେତେ ଭଲ ହେଇଯାଇଥାନ୍ତା। ତୋର ମୋର ବନ୍ଦ ଘର ଭିତରେ ଆମେ କେତେ ଆରାମରେ ମଧୁଚନ୍ଦ୍ରିକା କରିଥାନ୍ତେ। କିନ୍ତୁ ନାଇଁ, ତତେ ଜମା ଭଲ ଲାଗିଲାନି, ତୁ ମତେ ବାହା ହେବାକୁ ମନା କରିଦେଲୁ। ଏବେ ଦେଖ କେମିତି ସମସ୍ତଙ୍କ ଆଗରେ ମୁଁ ତୋ ସହିତ ମଧୁଚନ୍ଦ୍ରିକା କରିବି। ଦେଖ।